ଦେବଗଡ଼ କୁଣ୍ଢେଇଗୋଳା ଝରାବେର୍ଣ୍ଣି ଗାଁରେ ଯୁବକର ସନ୍ଦେହଜନକ ମୃତ୍ୟୁ। ଗତକାଲିଠାରୁ ଏଯାଏଁ ଘରେ ପଡ଼ିଛି ଶବ। ଗତକାଲି ସନ୍ଧ୍ୟାରେ ପୋଲିସ ତଦନ୍ତ କରି ଫେରିଥିଲେ ମଧ୍ୟ ଏଯାଏଁ ବ୍ୟବଚ୍ଛେଦ ପାଇଁ ପଠାଯାଇ ନଥିବାରୁ ଗାଁରେ ଅସନ୍ତୋଷ। ଗାଁରେ କାହା ଘରେ ଜଳିନି ଚୁଲି। ଗତକାଲି ଛେଣ୍ଡିପଦା ଡାକ୍ତରଖାନାରେ ଗାଁର ନିରଞ୍ଜନ ନାୟକଙ୍କର ମୃତ୍ୟୁ ହୋଇଥିଲା। ବିନା ଶବ ବ୍ୟବଚ୍ଛେଦରେ ମୃତଦେହ ନେଇ ମୃତକଙ୍କ ସମ୍ପର୍କୀୟମାନେ ଗାଁକୁ ଆସିବାରୁ ଗାଁରେ ନିରଞ୍ଜନଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଥିଲା, ଯାହାଫଳରେ ବର୍ତ୍ତମାନ ମଧ୍ୟ ଏମିତି ସ୍ଥିତି ଲାଗି ରହିଛି, ମୃତଦେହ ଘରେ ରହିଛି। ତେବେ ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ। ଦେବଗଡ଼ ଝରାବେର୍ଣ୍ଣିରେ ଯୁବକଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ଗାଁରେ ଗୋଟେ ଚାପା ଉତ୍ତେଜନା, ଅସନ୍ତୋଷ ରହିଛି। ଗତକାଲିଠାରୁ ଏଯାଏ ଘରେ ଶବ ପଡ଼ି ରହିଛି। ପୋଲିସ ଯଦିଓ ପହଞ୍ଚି ତଦନ୍ତ କରିଛି, କିନ୍ତୁ ଶବ ବ୍ୟବଚ୍ଛେଦ ନ ହୋଇଥିବାରୁ ଗାଁରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଗତକାଲିଠାରୁ ଏପର୍ଯ୍ୟନ୍ତ ଘରେ ମୃତଦେହ ପଡ଼ି ରହିଛି। ପୋଲିସ ତଦନ୍ତ କରି ଫେରିଥିଲେ ବି ଏଯାଏ ବ୍ୟବଚ୍ଛେଦ ହୋଇନାହିଁ। ବ୍ରିଜେଶ ସାହୁ ଦେବଗଡ଼ ରିପୋର୍ଟର। ବ୍ରିଜେଶ, ଘଟଣା କ'ଣ ରହିଛି? କେଉଁ ପରିସ୍ଥିତିରେ ଯୁବକଙ୍କର ମୃତ୍ୟୁ ହେଲା ଏବଂ ସମ୍ପର୍କୀୟମାନେ ଯଦି ଡାକ୍ତରଖାନା ନେଇଥିଲେ, ଯୁବକଙ୍କର ମୃତ୍ୟୁ ପରେ ବ୍ୟବଚ୍ଛେଦ ନ କରିଥିବା ଗ୍ରାମବାସୀମାନେ ପ୍ରଶ୍ନ ଉଠାଉଛନ୍ତି, କ'ଣ ଘଟଣାକ୍ରମ ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗତକାଲି ଝରାବେଣୀରେ ଆପଣ ଯିଏ ରହିଛନ୍ତି ଭୁବନ ନାୟକ, ତାଙ୍କର ଯିଏ ରହିଛନ୍ତି ପୁଅ ନିରଞ୍ଜନ ନାୟକ, ତାଙ୍କୁ କରିଥିଲେ ସ୍ତ୍ରୀ, ତାଙ୍କର ଦୁଇ ଜଣ ପୁତ୍ରଙ୍କ ସହ ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିବା ଦର୍ଶାଇ ତାଙ୍କୁ ଛେଣ୍ଡିପଦା ଡାକ୍ତରଖାନାକୁ ନେଇଥିଲେ। ମାତ୍ର ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତ ଘୋଷଣା କରିବା ପରେ ସେମାନେ ଛେଣ୍ଡିପଦା ଡାକ୍ତରଖାନା କର୍ତ୍ତୃପକ୍ଷ ସ୍ଥାନୀୟ ଥାନାକୁ ସୂଚନା ଦେଇଥିଲେ, ପୁଲିସକୁ ସୂଚନା ଦେଇଥିଲେ। ତେବେ ଅତି ତରବରିଆ ଭାବେ ଯୋଉ ଯୁବକ ଦୁଇ ଜଣ ନେଇକି ତାଙ୍କୁ ଛେଣ୍ଡିପଦା ଯାଇଥିଲେ, ସେମାନେ ଶବକୁ ବ୍ୟବଚ୍ଛେଦ ନ କରି ତାକୁ ନେଇ ଗାଁକୁ ଫେରି ଆସିଥିଲେ। ପ୍ରାୟ ଦିନ 3ଟା ବେଳେ ଫେରି ଆସିଥିଲେ। ତ ନିରଞ୍ଜନଙ୍କ ମୃତଦେହ ଗାଁକୁ ଆସିବା ପରେ ଗାଁରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ତାଙ୍କର ମୃତ୍ୟୁକୁ ନେଇ ସନ୍ଦେହ କରିଥିଲେ ଗ୍ରାମବାସୀ ଏବଂ ଏ ନେଇ ପୁଣି ଆଉ ଥରେ କୁଣ୍ଢେଇଗୋଳା ଥାନାରେ ଏ ଯୋଉ ମୃତ ନିରଞ୍ଜନ ତାଙ୍କ ସମ୍ପର୍କୀୟ ଅଭିଯୋଗ କରିଥିଲେ। ତେବେ ଗତକାଲି ସନ୍ଧ୍ୟାରୁ, ଗତକାଲି ଅପରାହ୍ନରୁ ମୃତଦେହ ଗାଁରେ ଆସି ପହଞ୍ଚିବା ପରେ ଗତକାଲି ରାତିରେ ପୋଲିସ ଯାଇ ଘଟଣା ତଦନ୍ତ କରିଥିଲା। ତେବେ ବ୍ୟବଚ୍ଛେଦ ପାଇଁ ପଠାଯାଇ ପାରିନଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, ଗ୍ରାମବାସୀଙ୍କ ଅଭିଯୋଗ ରହିଛି କି ବର୍ତ୍ତମାନ ସୁଦ୍ଧା ଗାଁରେ ଯେହେତୁ ଶବ ପଡି ରହିଛି, ଗାଁର ସାହି ପଡ଼ିଶା କାହାରି ଚୁଲି ଜଳି ପାରିନାହିଁ। ଏଣୁ ସେମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି ଏବଂ ସେମାନେ ପୁଣି ଥରେ ପୁଲିସକୁ ସୂଚନା ଦେଇଛନ୍ତି ଅତି ଗାଁକୁ ଆସି
ଏ ନେଇ ଗୋଟେ ଗାଁରେ ଅସନ୍ତୋଷ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ବ୍ରିଜେଶ ଆପଣଙ୍କ ସୂଚନା ପାଇଁ।